ଆଜି ଚାଲନ୍ତୁ ବନେଇବା ଅଟାରେ ତିଆରି ନୁଡୁଲ୍ସର ରେସିପି। ଏହାକୁ ବନେଇବା ପାଇଁ କୌଣସି ବି ଛାଞ୍ଚର ଆବଶ୍ୟକ ନାହିଁ। ଯଦି ଆପଣ କିଛି ବେଲିଥିବା ରୁଟିକୁ ଫୁଟିବା ପାଣିରେ ଦେଇଦେବେ, ଦେଖିବେ ଆପଣ ବହୁତ ବଢ଼ିଆ ନୁଡୁଲ୍ସ ବନେଇ ପାରିବେ। ଏବେ ତ ଖରାଦିନ ଛୁଟି ଚାଲିଛି, ପିଲାମାନେ ଘରେ ଥାଆନ୍ତି, ବହୁତ କିଛି ଫରମାଇଶ କରିଥାନ୍ତି ଖାଇବା ପାଇଁ। ଆପଣ ଏଇଭଳି ଗୋଟେ ନୁଡୁଲ୍ସର ରେସିପି ବନେଇକି ପିଲାମାନଙ୍କୁ ଖୁଆନ୍ତୁ, ସେମାନେ ବହୁତ ଖୁସି ହେଇଯିବେ ଖାଇବା ପାଇଁ। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଅଟାରେ ତିଆରି ବିନା ଛାଞ୍ଚରେ ନୁଡୁଲ୍ସର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏହି ନୁଡୁଲ୍ସର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ଅଟାର ନୁଡୁଲ୍ସକୁ ବନେଇବା ପାଇଁ ଆମେ ପ୍ରଥମେ ଏହାର do ବନେଇ ନେବା। ସାଧାରଣତଃ ରୁଟି ବନେଇବା ପାଇଁ ଆମେ ଯେଉଁଭଳି ଅଟାଟି ଚକଟି ଥାଉ, ଆପଣ ସେଇଭଳି ଭାବେ ଅଟା ଚକଟିକି ନିଅନ୍ତୁ। ଏଠି କିଛି ଅଟାର do ମୁଁ ଆଗରୁ ଚକଟିକି ନେଇଯାଇଥିଲି। ଏହାକୁ ଦେଖନ୍ତୁ, ଅଳ୍ପ ଟିକେ ଗୋଟେ ପ୍ଲେଟ୍ର ଅଟା ଛିଞ୍ଚିକି ଏଇଭଳି ଭାବେ ହାଲକା କରିକି ମୁଁ ଚକଟି ନେବି। ଦେଖନ୍ତୁ, ଆଜି ଆମେ ଏହାକୁ ବିନା ଛାଞ୍ଚରେ ବନେଇବା। ସେଥିପାଇଁ ଦେଖନ୍ତୁ, ଏଥିରୁ ମୋର ଯେତିକିଟି do ବନିପାରିବ ସେତିକିଟି do ବନେଇ ନେବି। ଦେଖନ୍ତୁ, ଏଠି ମୋର 4ଟି do ବନିଲା। ଏବେ ଆମେ ଏହି ଡୋଟିକୁ ବେଲି ନେବା। ଯେଉଁଭଳି ଆମେ ରୁଟି ବେଲିଥାଉ, ସେଇଭଳି ଭାବେ ଆମେ ଏହାକୁ ବେଲି ନେବା। କିନ୍ତୁ ରୁଟି ଯେଉଁଭଳି ବଡ଼ ବଡ଼ ହେଇଥାଏ, ଆପଣ ଏହାକୁ ଅଧିକ ବଡ଼ କରିକି ବେଲିକି ନିଅନ୍ତୁ ନାହିଁ କିମ୍ବା ଅଧିକ ପତଲା କରିକି ବେଲିକି ନିଅନ୍ତୁ ନାହିଁ। ଟିକେ ଛୋଟ ସାଇଜ୍ର ରୁଟି ବନାନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ଛୋଟ ଛୋଟ ସାଇଜ୍ କରିକି ଏହାକୁ ବେଲି ନେବା। ଅଧିକ ବଡ଼ କଲେ ନା ଏ ନୁଡୁଲ୍ସ ଭଲ ବନିବ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ଛୋଟ ଛୋଟ କରିକି ଆମେ ସବୁ ଡୋକୁ ବେଲି ନେବା। ଏଠି ମୋର 4ଟି do ବନେଇକି ନେଇଥିଲି, ସବୁଯାକ do ବେଲିକି ନେଇଗଲି। ଏବେ ଚାଲନ୍ତୁ ଏହାକୁ ବନେଇବା ପାଇଁ ପ୍ରଥମେ କଢ଼େଇରେ ପାଣି ଦେଇଦେବା। ପାଣିଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣିଟି ବଢ଼ିଆ ଭାବେ ଫୁଟି ସାରିଛି। ଏବେ ଆମେ ଏଥିରେ ଅଳ୍ପ ଲୁଣ ଦେଇଦେବା ଆଉ ତାପରେ ଯେଉଁ ବେଲିକି ରଖିଥିବା ରୁଟି ସବୁ ତାକୁ ଦେଇଦେବା। ଏହି ଟାଇମ୍ରେ ଆପଣ ଅଧିକ ରୁଟି ଦେବେ ନାହିଁ, 2ରୁ 3ଟି ରୁଟି ଦିଅନ୍ତୁ। ଯଦି ଆପଣ ଅଧିକ ରୁଟି ଦେବେ ନା, ଇଏ ଫାଟି ଯାଇଥାଏ। ଆଉ ଏବେ ଏଠି ଦେଖନ୍ତୁ, ଏଇସବୁକୁ ଦେଇସାରିଲା ପରେ 20ରୁ 30 ସେକେଣ୍ଡ ପାଇଁ ଆମେ ଏହାକୁ ଏହି ପାଣିରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 20ରୁ 30 ସେକେଣ୍ଡ ହେଇସାରିଛି ଏହାକୁ ଫୁଟିବାର। ଏବେ ଆମେ ଏହାକୁ ଏଇଭଳି ଭାବେ ହାଲକା କରିକି ବାହାରକୁ ନେଇ ଆସିବା। ଦେଖନ୍ତୁ, ମୁଁ ସବୁ ରୁଟିକୁ ଏଇଭଳି ଭାବେ ନେଇ ଆସିଲି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ଭିତରେ ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଥଣ୍ଡା ହେଇସାରିଛି। ଆଉ ଇଏ ଥଣ୍ଡା ହେଲା ପରେ ଦେଖିବେ, ଇଏ ଆଗ ଅପେକ୍ଷା ଟିକେ ହାର୍ଡ଼ ଲାଗିବ। ଏବେ ଆମେ ଏହାକୁ ଏଇଭଳି ଭାବେ ଗୋଟେ ଛୁରୀର ସାହାଯ୍ୟରେ ଲମ୍ବା ଲମ୍ବା କରିକି କାଟି ନେବା। ଯଦି ଆପଣଙ୍କ ପାଖରେ ପିଜା କଟର ଥାଏ, ତାହେଲେ ଆପଣ ଏହାକୁ ବହୁତ ସହଜରେ କାଟିପାରିବେ। ଏବେ ଦେଖନ୍ତୁ, ଏଇଭଳି ଭାବେ ଛୁରୀରେ ପୁରା ଲମ୍ବା ଲମ୍ବା କରିକି କାଟି ନେବା। ଏଠି ଦେଖନ୍ତୁ, ମୁଁ ସବୁକୁ କାଟି ନେଇଯାଇଛି। ଆଉ ଏଇଭଳି ଭାବେ ଛୁରୀର ସାହାଯ୍ୟରେ ଆପଣ ଏଇଭଳି ହାତରେ ନେଇ ଆସନ୍ତୁ ଆଉ ଏଇଭଳି ଗୋଟି ଗୋଟି କରି ବାହାର କରିନିଅନ୍ତୁ। ବହୁତ ସହଜରେ ବନିଯାଇଥାଏ। ବିନା ଛାଞ୍ଚରେ ବି ଆପଣ ବହୁତ ବଢ଼ିଆ ନୁଡୁଲ୍ସ ବନେଇ ପାରିବେ ଘରେ, ଅଟାରେ ବି ବହୁତ କମ୍ ଟାଇମ୍ରେ ପିଲାମାନଙ୍କୁ ଖୁଆଇ ପାରିବେ। ଏଠି ବି ଦେଖନ୍ତୁ, ମୁଁ ସବୁକୁ ଏଇଭଳି ଭାବେ ବାହାର କରିନେଲି। ଏହିଭଳି ଭାବେ ଆପଣ ଯେତେବେଳେ ସବୁ ନୁଡୁଲ୍ସକୁ କାଟିକି ନେଇସାରିବେ, ତା ଉପରେ ଏବେ ତେଲ ଦେଇଦେବା। ତେଲ ଦେବା ଦ୍ୱାରା ଇଏ ଜମାରୁ ବି ଲାଗିକି ରହିବ ନାହିଁ। ତେଲ ଦେଇସାରିଲା ପରେ ଏଇଭଳି ଭାବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ଅଟାରେ ତିଆରି ନୁଡୁଲ୍ସଟି ବନିସାରିଛି। ବହୁତ ସହଜରେ ବନେଇ ପାରିବେ। ଆଉ ଏଇ ନୁଡୁଲ୍ସକୁ ଆପଣ ଗୋଟେ ଦିନ ଆଗରୁ ବନେଇକି ବି ରଖିପାରିବେ ଫ୍ରିଜ୍ରେ, ତାପର ଦିନ ଆପଣ ବନେଇକି ବି ଖାଇପାରିବେ। ଏବେ ଚାଲନ୍ତୁ ଏହି ନୁଡୁଲ୍ସକୁ ବନେଇବା ପାଇଁ ଏଇଭଳି ଗୋଟେ କଢ଼େଇ ନେଇଯିବା। କଢ଼େଇରେ ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ଏଥିରେ କଟା ରସୁଣ ଦେଇଦେବା ଆଉ କଟା ଅଦାକୁ ଦେଇଦେବା। ଅଦା ରସୁଣକୁ ଆପଣ ବହୁତ ଛୋଟ ଛୋଟ କରିକି କାଟିକି ନିଅନ୍ତୁ। ତାପରେ ଏଥିରେ ଦେଖନ୍ତୁ, କଟାରେ କଞ୍ଚା ଲଙ୍କା ମୁଁ ଦେଇଦେଲି। କଞ୍ଚା ଲଙ୍କାକୁ ମୁଁ ଏଇଭଳି ଲମ୍ବା ଲମ୍ବା କାଟିକି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ବି ଦେଇପାରିବେ। ଯଦି ପିଲାମାନଙ୍କ ପାଇଁ ବନାଉଥିବେ, ତାହେଲେ ଲଙ୍କା ସ୍କିପ୍ କରିବେ। ଏବେ ଆମେ ଏହାକୁ ହାଲକା ଟିକେ ତେଲରେ ଭାଜି ନେବା। ଅଧିକ ଆପଣ ଭାଜିବେ ନାହିଁ। ହାଲକା ଭାଜି ନେଇସାରିଲା ପରେ ଏଥିରେ ଏବେ କଟା ପିଆଜକୁ ଦେଇଦେବା। ପିଆଜକୁ ବି ଆପଣ ଏଇଭଳି ଛୋଟ ଛୋଟ କାଟିକି ନିଅନ୍ତୁ। ତାପରେ ଆମେ ଏହାକୁ ଭାଜି ନେବା। ପିଆଜ ଦେଇସାରିଲା ପରେ ଆପଣ ଏହାକୁ ପୁରା ଡାର୍କ କରିକି ଭାଜନ୍ତୁ ନାହିଁ, ହାଲକା ଟିକେ ଭାଜିକି ନିଅନ୍ତୁ। ଏଇଭଳି କିଛି ସମୟ ଗୋଳିଲା ପରେ ଦେଖିବେ, ପିଆଜଟି ହାଲକା ଟିକେ ଭାଜି ହେଇସାରିଛି। ଏବେ ଆମେ ଏଥିରେ ଆଉ କିଛି ପରିବା ଦେଇଦେବା। ପରିବାରେ ମୁଁ ଏଠି କଟା ଟମାଟର, କିଛି ଗାଜର ଆଉ କ୍ୟାପ୍ସିକମ୍ ନେଇଛି। ଆପଣ ଏହା ବଦଳରେ ଆପଣଙ୍କ ପସନ୍ଦର ପରିବା ଯେମିତିକି ଛତୁ ହେଉ କିମ୍ବା ମକା ବି ଦେଇପାରିବେ। ଏହାକୁ ଦେଇସାରିଲା ପରେ ଆମେ ଏହାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ହାଇରେ ରଖନ୍ତୁ।
ହାଇରେ ରଖିକି ଆପଣ ଏଇଭଳି ଭାବେ ଏହି ପରିବାକୁ ଭାଜି ନିଅନ୍ତୁ। ଏଠି ଦେଖନ୍ତୁ, କିଛି ସମୟ ପରିବାକୁ ତେଲରେ ଭାଜି ସାରିଲା ପରେ ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଆଉ ଗୋଲମରିଚର ଗୁଣ୍ଡ ଦେଇଦେବା। ତାପରେ ଏହାକୁ ଏଇଭଳି ଗୋଳେଇକି ଭାଜି ନେବା। ଆଗରୁ ମୋ ଚ୍ୟାନେଲରେ ମୁଁ ଅଟାର ରେସିପି ବହୁତ କିଛି ସେୟାର କରିଛି, ଆପଣ ନିଶ୍ଚିନ୍ତ ଦେଖିନେବେ। ଏଠି ଏବେ ଦେଖନ୍ତୁ, ଆମର ପରିବା ସବୁ ବହୁତ ବଢ଼ିଆ ଭାବେ ଭାଜି ସାରିଛି। କିନ୍ତୁ ଇଏ ଅଧିକ ଆପଣ ସିଝେଇକି ନିଅନ୍ତୁ ନାହିଁ। ଅଧିକ ଯଦି ସିଝେଇବେ ନା, ତାହେଲେ ନୁଡୁଲ୍ସଟିର ଟେଷ୍ଟ ଭଲ ଆସିବ ନାହିଁ। ଟିକେ ପରିବା ଟିକେ ହାଲକା ହାଲକା ସିଝା ରହିଲେ କ୍ରଞ୍ଚି ଆସିବ, ନୁଡୁଲ୍ସର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଯେଉଁ କଟା ନୁଡୁଲ୍ସ ରଖିଥିଲେ ତାକୁ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ସୋୟା ସସ୍ ଆଉ 1ରୁ 2 ଚାମଚ ଦେଇଦେବା ଟମାଟୋ କ୍ୟାଚଅପ୍କୁ। ଏହି ଟମାଟୋ କ୍ୟାଚଅପ୍କୁ ମୁଁ ଘରେ ବନେଇଥିଲି। ଏହାର ଭିଡ଼ିଓ ବି ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ନିଶ୍ଚିନ୍ତ ଦେଖିନେବେ। ତାପରେ ଏଥିରେ ଗୋଟେ ଚାମଚ ଭିନେଗାର ଦେଇଦେବା। ଏସବୁ ଦେଇସାରିଲା ପରେ ଆମେ ଏହାକୁ ଏଇଭଳି ମିକ୍ସ କରିନେବା। ଏଇ ଟାଇମ୍ରେ ଆପଣ ନିଶ୍ଚିନ୍ତ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏଇଭଳି ଭାବେ ଭଲ ଭାବରେ ମିକ୍ସ କରନ୍ତୁ। ଏଠି ବି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ଦେଖା ବି ଯାଉଛି। ଏଇଭଳି ଆପଣ ଅଟାରେ ତିଆରି ନୁଡୁଲ୍ସଟି ବନେଇକି ଆପଣଙ୍କ ପରିବାରକୁ ଖୁଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ବହୁତ ଖୁସି ହେଇଯିବେ। ଏଠି ଆମର ଅଟାରେ ତିଆରି ନୁଡୁଲ୍ସଟି ବନିସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହି ନୁଡୁଲ୍ସକୁ ଆପଣ ଗରମା ଗରମ ସର୍ଭ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ, ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ଆପଣ ଆପଣଙ୍କର ପସନ୍ଦର ପରିବା ହେଉ କିମ୍ବା ଛୋଟ ପିଲାମାନଙ୍କର ପସନ୍ଦର ପରିବା ହେଉ ଦେଇକି ଏହାକୁ ବନେଇ ପାରନ୍ତି ଆଉ ଖୁଆଇ ପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଏବେ ତ ପିଲାମାନେ ଘରେ ରହିଛନ୍ତି, ସ୍କୁଲ ଛୁଟି ଚାଲିଛି, ନିଶ୍ଚିନ୍ତ ଥରେ ଏହି ଅଟାର ରେସିପିଟି ବନାନ୍ତୁ ଆଉ ସେମାନଙ୍କୁ ଖୁଆନ୍ତୁ। ଯଦି ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ଧନ୍ୟବାଦ।